ଦୁହେଁ କରିଥାନ୍ତେ ଆତ୍ମହତ୍ୟା। ପ୍ରେମିକ ପ୍ରେମିକା ନେଇଥିଲେ ନିଷ୍ପତ୍ତି। ପ୍ରେମିକର ମୃତ୍ୟୁ ଦେଖି ପ୍ରେମିକା ହେଲେ ଛୁ। ଶେଷ ମୁହୂର୍ତ୍ତରେ ବଦଳି ଗଲା ପ୍ରେମିକାଙ୍କ ମନ। ଯଦି ବଞ୍ଚିବା ଏକାଠି ବଞ୍ଚିବା, ଯଦି ମରିବା ଆମେ ଏକାଠି ମରିବା। ପ୍ରେମିକା କହୁଥିଲେ, ଧନ, ତୁମ ଆଖିରେ ମୁଁ ମୋ ଭବିଷ୍ୟତର ସ୍ୱପ୍ନ ଦେଖିଛି। ତୁମ ପାଦରେ ପାଦ ମିଶାଇ ବାଟ ଚାଲିବାକୁ ମୁଁ ଭାବିଛି। ମୁଁ ତୁମ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ତୁମକୁ ଛାଡ଼ି ରହିପାରିବିନି, କାରଣ ତୁମ ବିନା ମୋ ନିଶ୍ୱାସ ପ୍ରଶ୍ୱାସ ଅଟକିଯାଏ। ତୁମ ବିନା ମୋ ଦୁନିଆଟା ମୋତେ ଅନ୍ଧକାର ଦେଖାଯାଏ। ପ୍ରେମିକା ତାଙ୍କ ପ୍ରେମିକଙ୍କୁ ସବୁବେଳେ ଏମିତି କିଛି କହୁଥିଲେ। ଆଉ ଯେତେବେଳେ ଦୁଇ ପରିବାର ଦୁଇ ପ୍ରେମ ପକ୍ଷୀଙ୍କ ବିବାହକୁ ସ୍ୱୀକୃତି ଦେଇନଥିଲେ, ଯେତେବେଳେ ଦୁହିଁଙ୍କର ଏକାଠି ହେବାର ଆଶା ମଉଳି ଯାଇଥିଲା, ସେତେବେଳେ ଦୁହେଁ ଏକାଠି ମରିବାକୁ ନିଷ୍ପତ୍ତି ନେଇଥିଲେ। ଦୁହେଁ କଥା ହୋଇଥିଲେ ଟ୍ରେନ୍ ଆଗକୁ ଡେଇଁ ମୃତ୍ୟୁବରଣ କରିବେ ବୋଲି। ହେଲେ ଦର୍ଶକ ବନ୍ଧୁ, ଏହାପରେ ଶେଷ ମୁହୂର୍ତ୍ତରେ ପ୍ରେମିକା ଯେ ଏମିତି ବଦଳିଯିବେ ତାହା ପ୍ରେମିକଙ୍କୁ ଜଣା ନଥିଲା। ଆତ୍ମହତ୍ୟା ପାଇଁ ଯାଇଥିବା ପ୍ରେମିକ ପ୍ରେମିକା ଟ୍ରେନ୍ ଆଗକୁ ଡେଇଁବାକୁ ନିଷ୍ପତ୍ତି ନେଇଥିଲେ। ପ୍ରେମିକ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିବା ପରେ ପ୍ରେମିକଙ୍କ ମୃତ୍ୟୁ ଦେଖି ଚମକି ପଡ଼ିଥିଲେ ପ୍ରେମିକା। ଆଉ ଏହାପରେ ଶେଷ ମୁହୂର୍ତ୍ତରେ ନିଜ ନିଷ୍ପତ୍ତି ବଦଳାଇ ନେଇଥିଲେ। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ରାଜସ୍ଥାନର ବାଲୁତରେ ଜିଲ୍ଲା ପଚପଦରା ଥାନା ଅଞ୍ଚଳରେ। ମୃତ ପ୍ରେମିକଙ୍କ ନାଁ ରାଜୁ ଭଟ୍ଟ ଓ ତାଙ୍କ ପ୍ରେମିକାଙ୍କ ନାଁ ରବିନା। ରାଜୁ ବିବାହିତା ଥିବା କାରଣରୁ ଦୁଇ ପ୍ରେମପକ୍ଷୀଙ୍କ ବିବାହ ସମ୍ଭବ ହୋଇନଥିଲା। ତେଣୁ ରାତିରେ ଦୁହେଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇ ଖେଡ଼ଗା ଦେଇ ଯାଇଥିବା ରେଳ ଧାରଣାକୁ ଯାଇଥିଲେ। ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ ରାଜୁ ଭଟ୍ଟ, କିନ୍ତୁ ରବିନା ଡେଇଁ ନଥିଲେ। ରବିନାଙ୍କ କହିବା ଅନୁଯାୟୀ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍କୁ ଦେଖି ସେ ଡରି ଯାଇଥିଲେ, ଆଉ ସେହି ସମୟରେ ସେ ତାଙ୍କ ନିଷ୍ପତ୍ତି ବଦଳାଇ ଦେଇଥିଲେ। ଅନ୍ୟପକ୍ଷରେ ରବିନା ଓ ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ରାଜୁଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।